ବାଳକଙ୍କୁ ଗୁରୁକୁଳକୁ ପଠାଯାଏ କେବଳ ପାଠ୍ୟଜ୍ଞାନ ଆହରଣ କରିବାକୁ ନୁହେଁ, ଅପରନ୍ତୁ ଚରିତ୍ର ନିର୍ମାଣ ନିମନ୍ତେ ବି। ଏ ଆଶ୍ରମ କେବଳ ଶିକ୍ଷାର ଆଶ୍ରମ ନୁହେଁ, ଏଠି ଜୀବନର ମୂଲ୍ୟ ଆଉ ଆଦର୍ଶ ବି ଶିକ୍ଷା ଦିଆଯାଏ। ତମେ ଦୁହେଁ ଯୋଉ ନୀଚ କାର୍ଯ୍ୟ କରିଛ, ତାହା କେବଳ ଅନୈତିକ ନୁହେଁ, ମୋର ଅପମାନ ମଧ୍ୟ। ଏ ଗୁରୁକୁଳର ପବିତ୍ର ବାତାବରଣକୁ କଳୁଷିତ କରିଛ ତମେ ଦୁହେଁ।
ନାଇଁ ନାଇଁ ଗୁରୁଦେବ, ଏହା କେବଳ ଆମର ମୂର୍ଖତା ଥିଲା, ଆଉ କିଛି ନୁହଁ।
ଏକରେ ତ ଚୋରି, ତା ଉପରେ ପୁଣି ଅସତ୍ୟ। ତମ ଦୁହିଁଙ୍କ ମାତା ପିତାଙ୍କୁ ଯେବେ ଜଣା ପଡ଼ିବ, ତେବେ ଭାବ କେତେ ଲଜ୍ଜିତ ହେବେ ସେମାନେ।
ତାଙ୍କୁ ଆଦୌ କହିବେନି ଗୁରୁଦେବ, ଆମେ ମାନୁଛୁ ଆମର ଭୁଲ ହେଇଛି।
ଯଦି ତମର ପଢିବାର ନଥିଲା, ତେବେ ଏଠିକି ଆସିଥିଲ କାହିଁକି? ନିଜ ସହିତ ନିଜ ସହପାଠୀଙ୍କ ଭବିଷ୍ୟତ ସହିତ ଖେଳିଛ ତମେ ଦୁହେଁ।
ଗୁରୁଦେବ, ଆମକୁ କ୍ଷମା କରିଦିଅନ୍ତୁ। ଆଜି ପରଠୁ ଆମର ଏ ଭୁଲ କେବେ ବି ହବନି। ଆମେ ଧ୍ୟାନ ଲଗେଇ ପଢିବୁ ଗୁରୁଦେବ।
ଆପଣ ଯେମିତି କହିବେ ସେମିତି କରିବୁ ଗୁରୁଦେବ।
ବଡ଼ ବଡ଼ ରାଜା ମହାରାଜାଙ୍କ ପୁତ୍ର, ଯକ୍ଷ ବାଳକ, ଏମିତିକି ଦେବତାଙ୍କ ସନ୍ତାନ ବି ଏ ଗୁରୁକୁଳରୁ ଶିକ୍ଷା ପ୍ରାପ୍ତ କରିସାରିଛନ୍ତି। ପରନ୍ତୁ ଆଜି ପର୍ଯ୍ୟନ୍ତ କେହି ଏଭଳି ଦୁଷ୍କର୍ମ, ଏମିତି ଦୁଃସାହସ କରିନାହିଁ। କ୍ଷମତା ତମକୁ କେବେ ବି ମିଳିବନି। ଏମିତି ଦଣ୍ଡ ଦେବାକୁ ହବ ଯେ ଭବିଷ୍ୟତର ପିଢ଼ିକୁ ଏହାର ଶିକ୍ଷା ମିଳିବ।
ମତେ ବୃକ୍ଷରେ ବାନ୍ଧି ଦେଇ ମୋ ଉପରେ ମିଥ୍ୟା ଆରୋପ ଲଗାଉଥିଲ ନା? ଏବେ ଭୋଗ କର।
ଏକ ଅନ୍ତିମ ସୁଯୋଗ ଦେଇ ଦିଅନ୍ତୁ।
ଆମେ ବଚନ ଦଉଛୁ ଗୁରୁଦେବ, ଆମେ ଆମ ଭୁଲକୁ ସୁଧାରି ନବୁ।
ଗୁରୁଦେବ, ଆଜ୍ଞା ଦେବେ ତ ଗୋଟେ ମିନତି କରିବି?
ଅବଶ୍ୟ ପୁତ୍ର।
ଏହା ସତ୍ୟ ଯେ ନଳନୀଳଙ୍କ ଅପରାଧ ଗମ୍ଭୀର। ଏହା ବି ସତ୍ୟ ଯେ ସେମାନେ ଦଣ୍ଡର ଅଧିକାରୀ। ଯଦି ଆପଣ ଏ ଦି ଜଣଙ୍କୁ କିଛି ଭୀଷଣ ଦଣ୍ଡ ଦେଇଦେବେ ଆଉ ଏମାନଙ୍କର କିଛି ଅହିତ ହେଇଯିବ, ତେବେ ଗୁରୁ ଶିଷ୍ୟ ପରମ୍ପରା ସଦା ସର୍ବଦା ପାଇଁ କଳଙ୍କିତ ହେଇଯିବ ଗୁରୁଦେବ। ଯଦି ଗୁରୁଙ୍କ ଦଣ୍ଡ କାରଣରୁ କାହାର ଜୀବନ ନଷ୍ଟ ହେଇଯିବ, ତେବେ ଭଲ ସନ୍ଦେଶ ପ୍ରସାରିତ ହବନି ଗୁରୁଦେବ। ମୋର ଏତେ ବି କ୍ଷମତା ନାହିଁ ଯେ ଆପଣଙ୍କୁ କିଛି ଉପଦେଶ ଦେଇପାରିବି, ପରନ୍ତୁ କ୍ରୋଧରେ ଆସି କାଳେ ଆପଣ କିଛି ନିଷ୍ପତ୍ତି ନ ନିଅନ୍ତୁ, ସେଥିପାଇଁ ମୁଁ କେବଳ ଆପଣଙ୍କୁ ଏହା ସ୍ମରଣ କରିବାକୁ ଚାହୁଁଛି ଯେ ଜ୍ଞାନ ଆଉ ଦଣ୍ଡ ଦେବା ସହିତ ଭୁଲ ହେଇଗଲେ ଶିଷ୍ୟକୁ କ୍ଷମା ଦାନ କରିବା ବି ଗୁରୁଙ୍କର ଧର୍ମ ହେଇଥାଏ।
ତମର କଥା ଉଚିତ ପୁତ୍ର, ପରନ୍ତୁ ଏମାନେ ବି କୌଣସି ଛୋଟ ମୋଟ ଭୁଲ କରିନାହାନ୍ତି। ଯଦି ମୁଁ ଏମାନଙ୍କୁ ଦଣ୍ଡ ନ ଦେବି, ତେବେ ଗୁରୁକୁଳର ଅନୁଶାସନ ଭଙ୍ଗ ହେଇଯିବ। ବାକି ଛାତ୍ରଙ୍କୁ ଏହି ଶିକ୍ଷା ମିଳିବ ଆଉ ପରିଣାମର ଚିନ୍ତା ନ କରି ସେମାନେ କିଛି ବି କରିପାରିବେ। ଏହା ମୁଁ କେବେ ବି କରିବାକୁ ଦେଇପାରିବିନି ମାରୁତି।
ୟାଙ୍କୁ ଦଣ୍ଡ ଦିଅନ୍ତୁ ଗୁରୁଦେବ, ପରନ୍ତୁ ଏଭଳି ଦଣ୍ଡ ଯାହାଦ୍ୱାରା ସଂସାରର କଲ୍ୟାଣ ହବ, ଯାହାଦ୍ୱାରା ଏମାନଙ୍କୁ ଏକ ନୂଆ ଶିକ୍ଷା ମିଳିପାରିବ, ପରନ୍ତୁ ଏମାନଙ୍କର ଅହିତ ହବନି। କାରଣ ଏମାନଙ୍କର ଅଶ୍ରୁ କହୁଛି ଯେ ଏମାନଙ୍କର ପଶ୍ଚାତାପ ମିଥ୍ୟା ନୁହଁ।
ଏଭଳି ଦଣ୍ଡ ଯାହା ଲୋକ ହିତରେ ହବ। ମୁଁ ତମର ଉଦ୍ଦେଶ୍ୟ ବୁଝିଗଲି ମାରୁତି। ହେ ନଳ ନୀଳ, ମୁଁ ଋଷି ଅଙ୍ଗିରା ତମ ଦୁହିଁଙ୍କୁ ଏଇ ବରଦାନ ରୂପୀ ଅଭିଶାପ ଦଉଛି ଯେ ଆଜି ପଶ୍ଚାତ ଯଦି ତମେମାନେ କେବେ ବି କୌଣସି ବସ୍ତୁକୁ ଜଳରେ ପକେଇବ, ତେବେ ସେ ବସ୍ତୁ ବୁଡ଼ିବ ନାହିଁ, ଅପରନ୍ତୁ ଭାସିବା ଅବସ୍ଥାରେ ରହିବ।
ଆମେ ଆପଣଙ୍କର ଏହି ଦଣ୍ଡ ସ୍ୱୀକାର କରୁଛୁ ଗୁରୁଦେବ। ଆପଣ ଆମ ଉପରେ ବହୁତ କୃପା କରିଛନ୍ତି।
ଏଇ ଶିକ୍ଷା ଆମେ ଜୀବନ ସାରା ଭୁଲିବୁନି।
ଆପଣଙ୍କୁ କୋଟି କୋଟି ଧନ୍ୟବାଦ ଗୁରୁଦେବ।
ଯଦି ଧନ୍ୟବାଦ ଦେବାକୁ ଚାହୁଁଛ, ତେବେ ମାରୁତିଙ୍କୁ ଦିଅ। ତାଙ୍କରି କାରଣରୁ ତମେ ଦୁହେଁ ମୋ କୋପରୁ ଆଜି ବଞ୍ଚି ପାରିଛ।
ହେ ହନୁମାନ, ଆଜି ତମେ ଏକ ବିଶେଷ କାର୍ଯ୍ୟକୁ ସମ୍ପନ୍ନ କରିଛ। ତମେ ଭବିଷ୍ୟତର ଏକ ମହତ୍ତ୍ୱପୂର୍ଣ୍ଣ ଅଧ୍ୟାୟର ଭୂମିକାକୁ ଆରମ୍ଭ କରିଛ। ଭବିଷ୍ୟତରେ ଯେବେ ମୋ କାର୍ଯ୍ୟ ନିମନ୍ତେ ସମୁଦ୍ରରେ ସେତୁ ତିଆରି କରିବାର ଆବଶ୍ୟକତା ହେବ, ତେବେ ନଳ ଆଉ ନୀଳ ହିଁ ସେ କାର୍ଯ୍ୟରେ ସହାୟକ ହେବେ। ଆଉ ଏ ବରଦାନ ରୂପୀ ଅଭିଶାପ ସେଇଦିନ କାର୍ଯ୍ୟରେ ଲାଗିବ।
वीर हनुमान जय श्री राम, वीर हनुमान जय श्री राम।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।